ମୁକ୍ତ ହସ୍ତରେ ଅପରେସନ ସିନ୍ଦୂର ହୋଇଥିଲା। ବାୟୁସେନା ମୁଖ୍ୟଙ୍କ ପରେ ଏହା ସ୍ପଷ୍ଟ କଲେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏପ୍ରିଲ 22ରେ ପହଲଗାମ ଆକ୍ରମଣ ପରେ ସେନାର ପଦକ୍ଷେପ ସମ୍ପର୍କରେ କହିଛନ୍ତି ସେନା ମୁଖ୍ୟ। ଏପ୍ରିଲ 23ରେ ରାଜନାଥ ସିଂଙ୍କ ସହ ବୈଠକ ହୋଇଥିଲା। ସେ କହିଥିଲେ, ବେଶୀ ହୋଇଗଲା, ଆପଣଙ୍କୁ କ'ଣ କରିବାକୁ ହେବ ତାହା ନିଷ୍ପତ୍ତି ନିଅ। ଏହି ପ୍ରକାରର ଆତ୍ମବିଶ୍ୱାସ, ରାଜନୈତିକ ଦିଗ୍ଦର୍ଶନ ଏବଂ ରାଜନୈତିକ ସ୍ପଷ୍ଟତା ପ୍ରଥମ ଥର ପାଇଁ ଦେଖିବାକୁ ପାଇଥିଲୁ ବୋଲି କହିଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। ଏହା ଆମ ମନୋବଳ ବଢ଼ାଇଥିଲା। ତିନି ସେନା ମୁଖ୍ୟ ବହୁତ ସ୍ପଷ୍ଟ ଥିଲୁ ଯେ ଆମକୁ କିଛି କରିବାକୁ ପଡ଼ିବ। ଆମକୁ ମୁକ୍ତ ଭାବେ ଛଡ଼ାଯାଇଥିବାରୁ ତିନି ସେନା ମୁଖ୍ୟଙ୍କୁ ଗ୍ରାଉଣ୍ଡ ନିଜ ଅଭିଜ୍ଞତା ଅନୁଯାୟୀ କାର୍ଯ୍ୟ କରିବାର ସାହାଯ୍ୟ କରିଥିଲା। ଏପ୍ରିଲ 25 ତାରିଖରେ ତିନି ସେନା ମୁଖ୍ୟ ନର୍ଦର୍ନ କମାଣ୍ଡ ଯାଇଥିଲେ, ଯେଉଁଠାରେ ଆମେ ଯୋଜନା କରିଥିଲୁ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲୁ, ଏହାକୁ କାର୍ଯ୍ୟକାରୀ କରିଥିଲୁ। ନଅଟି ଲକ୍ଷ୍ୟସ୍ଥଳରୁ ସାତଟି ଧ୍ୱଂସ କରାଯାଇଥିଲା। ବହୁ ସଂଖ୍ୟକ ଆତଙ୍କବାଦୀ ନିହତ ହୋଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ସହ ଆମର ପ୍ରଥମ ସାକ୍ଷାତ 29 ଏପ୍ରିଲରେ ହୋଇଥିଲା। ଆଇଆଇଟି ମାଡ୍ରାସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେନା ମୁଖ୍ୟ ଅପରେସନ ସିନ୍ଦୂରକୁ ଚେସ୍ ଖେଳ ସହିତ ତୁଳନା କରିଥିଲେ। ଆମେ ଚେସ୍ ଚାଲ କରୁଥିଲୁ ଏବଂ ଶତ୍ରୁ ମଧ୍ୟ ତାଙ୍କର ଚାଲ କରୁଥିଲା। କେତେବେଳେ ଆମେ ତାଙ୍କୁ ଚେକମେଟ୍ ଦେଉଥିଲୁ ଏବଂ କେତେବେଳେ ଆମେ ଆମ ଜୀବନକୁ ବିପଦରେ ପକାଇ ଆକ୍ରମଣ କରୁଥିଲୁ।